ଗୋଲାମୁଣ୍ଡା ବ୍ଲକର କର୍ମଚାରୀମାନଙ୍କ ଖାମଖିଆଲ ମନୋଭାବରେ ପ୍ରଶାସନ କେବେ ନେବେ ଆକ୍ସନ? କର୍ମଚାରୀମାନଙ୍କ ଉପସ୍ଥାନ ରେଜିଷ୍ଟରରେ ଅନୁପସ୍ଥିତ, କାଗଜପତ୍ରରେ ଚାଲିଛି କି ଗୋଲାମୁଣ୍ଡା ବ୍ଲକର ବିକାଶ? ରାଜ୍ୟ ସରକାର ଅନେକ ପ୍ରକାର ଯୋଜନାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ସେହି ଯୋଜନାକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। କିଭଳି ଭାବରେ ଗରିବ ଓ ସାଧାରଣ ଲୋକ ମୌଳିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ଯାହାକି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ନିରୀହ ଗରିବ ଅସହାୟ ଇତ୍ୟାଦିଙ୍କ ସେବାରେ ଗୋଲାମୁଣ୍ଡା ବ୍ଲକରେ ଏହାର ଓଲଟା ଦେଖାଯାଉଛି। ଯେହେତୁ ବ୍ଲକ ମହକୁମାକୁ କର୍ମଚାରୀମାନେ ଆସୁନାହାନ୍ତି, ମାସ ମାସ ଧରି ଅନୁପସ୍ଥିତ ରହୁଛନ୍ତି, ଯାହାକି ତାଙ୍କ ଉପସ୍ଥାନ ରେଜିଷ୍ଟରରୁ ଜଣାପଡ଼ିଛି। ଏଭଳି ସତ୍ୟତା ଘଟଣା ଦେଖିବାକୁ ମିଳିଛି ଯେ ଗତ କିଛିଦିନ ତଳେ ବିଜେପି ପକ୍ଷରୁ ଗୋଲାମୁଣ୍ଡା ବ୍ଲକରେ ଜନ ଆକ୍ରୋଶ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ସାଂସଦ ବସନ୍ତ ପଣ୍ଡା ଓ ଅନେକ ଦଳୀୟ ପଦାଧିକାରୀଙ୍କ ଉପସ୍ଥିତିରେ କର୍ମଚାରୀମାନଙ୍କର ଅନୁପସ୍ଥିତ ଥିବାରୁ ଉପସ୍ଥାନ ରେଜିଷ୍ଟର ଦେଖିଲେ ଯେ ଅଧିକାଂଶ କର୍ମଚାରୀଙ୍କ ଦସ୍ତଖତ ନାହିଁ, ଯାହାକି ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରଶୁରାମ ନାୟକ, ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା, ଜିପିଓ ରମିତ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ପଟ୍ଟନାୟକ, ଚିତ୍ତରଞ୍ଜନ ଜେନା, ନିକୁଞ୍ଜ ବିହାରୀ, ରେଙ୍ଗୋ ନାୟକ, ମିତାଞ୍ଜଳି ଦାସ, ନବୀନ ଟୁଡୁ, ପିଇଓ ସତ୍ୟବାନ ପୂଜାରୀଙ୍କ ଅନୁପସ୍ଥିତ ଥିବା ଦେଖି ସାଂସଦ ବସନ୍ତ ପଣ୍ଡା ଦୁଃଖ ପ୍ରକାଶ କରିଥିଲେ। ଏଭଳି ଭାବେ କର୍ମଚାରୀଗଣ ଅନୁପସ୍ଥିତ ରହିବେ ତେବେ ଲୋକଙ୍କ ଓ ଅଞ୍ଚଳର ବିକାଶ କିପରି ହେବ? ଉକ୍ତ କର୍ମଚାରୀମାନଙ୍କ ତଦାରଖ ପାଇଁ ବିଡିଓ ରହୁଛନ୍ତି, ହେଲେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ ରହୁଛି କି ନାହିଁ ତାହା ସନ୍ଦେହ ସୃଷ୍ଟି ହେଉଛି। ନା କର୍ମଚାରୀମାନେ ବିଡିଓଙ୍କୁ ଅଣଦେଖା କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ ନେତା ସାହୁଲ ମଙ୍ଗରାଜ, ପ୍ରସନ୍ନ କୁମାର ରାଉତ, ବାସୁଦେବ ବାଗ ପ୍ରମୁଖ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ବିଡିଓଙ୍କ ସହ ଫୋନ୍ ଯୋଗାଯୋଗ କରିବାରୁ ଫୋନ୍ ବିଚ୍ଛିନ୍ନ ଦେଖାଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ପଞ୍ଚମୀ ଦୀପ କହିଛନ୍ତି ଯେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଫୋନ୍ ଯୋଗେ ପ୍ରକାଶ କରିଛନ୍ତି। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ କେବେ ଏହାର ଆକ୍ସନ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।